ଏଇ ଧଳା ଗଛଟା କି ଗଛ ଯେ? ଧଳା ଫୁଲ, ସବୁ ଫୁଲ ଗଛ। 40 ଟଙ୍କା ଗଛ ହେଇଛି। ଦେଖି କଟକି ଧନିଆ ଗଛ, ତାହେଲେ ଦେଖିବା କେମିତି। ଆଉ ମୁଁ ଜାଣିନି କେମିତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶୀତ ତ ଟିକେ ଏବେ ପଡ଼ିଗଲାନି, ଷ୍ଟାର୍ଟ ହେଇଗଲାନି। ତାପରେ ନାଲକୋରେ ଏତେ ଜଣାପଡ଼ୁନଥିଲା। ମୁଁ ଆସିଛି ନାନୀଙ୍କ ଘର ଗାଁକୁ। କ'ଣ କି ତାଙ୍କ ଗାଁ ନା ରଞ୍ଜାଗୁଡ଼ୁ। ତ ଏଠି ଟିକେ ଗଛପତ୍ର ଅଧିକା ଅଛି, ତ ସେଥିପାଇଁ ଶୀତ ବି ଲାଗୁଛି ସକାଳୁ ସକାଳୁ। ଆଉ ଝିଅ ଖାଇକି ଶୋଇଗଲାଣି, ଆଉ ଏବେ 9 10ଟା ପାଖାପାଖି ହେଇଗଲାନି। ତ ମୁଁ ଆସିଛି ମୋ ନଣନ୍ଦଙ୍କ ଘରକୁ। ତ ନାନୀ ଯେହେତୁ ମୋଠୁ ବଡ଼ ହେବେ, ତ ସେ ମୋ ଦେଢ଼ ଶାଶୁ, ମାନେ ମୋ ନାନୀ ଡାକୁଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଗଛ ଆମର ଲଗା ହେବ, ଚାଲନ୍ତୁ ଦେଖିବା। ଆମ ବାବା ଆମକୁ ଦେଇଥିଲେ କେତେ ଗୋଟେ, ନାନୀ କହିଥିଲେ ଫୁଲ ଗଛ ଆଣିବା ପାଇଁ, ନାନୀ କରିବି ଲଗା ହେଇଛି ଏଇଠି ତୁଳସୀ ଗଛ। ଏଇଠି କି ଗଛ ଏଇଟା? ଯେଉଁ ଆଣ୍ଟିଙ୍କ ଘରୁ ଆଣା ହେଇଥିଲା ମୁଁ, ବ୍ରାହ୍ମୀ କି?
ବ୍ରାହ୍ମୀ।
ହଁ, ବ୍ରାହ୍ମୀ ଗଛ। ଏଇ ଫୁଲ ଗଛ।
କୋଉଠି କୋଉଠି ଜାଗା ଅଛି?
କାଇଁ, କୋଉଠି ଆଉ ଲଗେଇବ ଯେ? ଧନିଆ ଗଛ ଏଇରାକରେ କିନ୍ତୁ ବଢ଼ିବ ମୁଁ।
ଖଳାରେ।
ଖଳାରେ ଲଗେଇଲ ନା? ଚାଲ। ବସେଇ ଦେଇଛ କି? ହଁ। ତାଙ୍କ ଗାଁ ନଡ଼ିଆ ଗଛ, କଦଳୀ ଗଛ, ସଜନା ଗଛ, ଗାଁରେ ସବୁ ଗଛ ଥାଏ ନା। ଆଉ କେହି ନାହାନ୍ତି, ଭାଇନା ଦୋକାନ ଯାଇଛନ୍ତି, ମଉସା ମାଉସୀ ଅଛନ୍ତି ଆଉ ତଳେ। ଆଉ ଝିଅ ଶୋଇପଡ଼ିଛି। ଆଉ ଝିଅ ବି ଯାଇଛନ୍ତି ଲିନା ସ୍କୁଲ, ତାଙ୍କର ଏକ୍ଜାମ। ଏଇ ଧଳା ଗଛଟା କି ଗଛ ଯେ? ଧଳା ଫୁଲ, ସବୁ ଫୁଲ ଗଛ। 40 ଟଙ୍କା ଗଛ ହେଇଛି ଆଣା। ଆଉ ଏଇଠି ପୁଦିନା ପତ୍ର ଗଛ। ଗୁପଚୁପ କରିବା ଆଉ। ହଁ, ମାଗଣା ଗଛ ଆଣା ହେଇଛି, ଯିବାକୁ ଜାଗା ନାହିଁ। ତମେ ଏଇଟା ପୁଣି କି ଗଛ? ଫୁଲ ଗଛ ନା କଣ?
ଧନିଆ। ଧନିଆ।
ଏଇ ଧନିଆ ଗଛ ଏମିତି କଟକି ଧନିଆ ଗଛ। ଯିବା କି ପୁଣି ବାରିଆଡ଼େ ଲଗେଇବା ପାଇଁ ନା ଲଗେଇଦେବା? କାଇଁ, ଅଛି କି ତଳେ ଆହୁରି? ମୁଁ ଟିକେ ଯେହେତୁ ମାନେ ଅବଭିୟସଲି ସତ କଥା, ବାହାରେ ରହିବା ଆଉ ନିଜ ଶାଶୁ ଘରକୁ ଆସିବା, ପୁଣି ଶାଶୁ ଘରକୁ ଆସିକି ପୁଣି ମୁଁ ମୋ ଦେଢ଼ ଶାଶୁଙ୍କ ଘରକୁ ଆସିଛି, ଏତେ ଫ୍ରିଡ଼ମ୍ କେହି ବି ଦେବେନି ଭିଡ଼ିଓ ବନେଇବା ପାଇଁ। ଅଧିକାଂଶ ରେୟାରଲି ବି କେହି ଦିଅନ୍ତିନି ଏତେ। କିନ୍ତୁ ଆମର ଏଠି ସମସ୍ତେ ଭଲ, ସମସ୍ତେ ମୋତେ ମାନେ ଭିଡ଼ିଓ ବନେଇବା ପାଇଁ କେହି ବି କିଛି ମାନେ କିଛି ଖରାପ ବି ଭାବୁନାହାନ୍ତି। ସମସ୍ତେ କହୁଛନ୍ତି, ଫ୍ରିରେ କହୁଛନ୍ତି। ମୁଁ ବି ଗାଁକୁ ଯାଇଥିଲି, ମୋ ଦେଢ଼ଶୁର ବି ମୋତେ କହିଛନ୍ତି କି ହଁ, ଭିଡ଼ିଓ ବନାଅ ବୋଲି। ଶ୍ୱଶୁର ଘରକୁ ଆସି ପୁଣି ଶ୍ୱଶୁର ଘରୁ ଦେଢ଼ ଶାଶୁ ଘରକୁ ଆସି ଆଉ ବେଶୀ କାହା ଭିଡ଼ିଓ ବନେଇ ପାରିବିନି। ଆଉ ଗୋଟେ କଥା କହିରହୁଛି, ଭଏସ୍ ପ୍ରୋବ୍ଲେମ୍ ହେଉଥିବ, ମୁଁ ଟିକେ ଲାଉଡ଼୍ କରିକି କହିପାରୁନି ଜୋରସେ। ନିହାତି ଟିକେ ଭିଡ଼ିଓ ବନେଇବା ପାଇଁ ହେଲେ ଜୋରସେ ଟିକେ କହିବାକୁ ପଡ଼ିବ, ଭଏସ୍ଟା ଯେମିତି କ୍ଲିଅର୍ ଆସିବା ଦରକାର। କିନ୍ତୁ ମୋର ତ ହଉ, ମାନେ ମୁଁ ଏତେ ଜୋରସେ ବି କହି ବି ପାରୁନି। ମୋ ପାଟି ତ ବଡ଼, କିନ୍ତୁ ମୁଁ କହୁନି, ମାନେ ଏଠି ଆସିଛି ଗୋଟେ ଯେହେତୁ ଏତେ ଜୋରସେ ଚିଲେଇ ପାରିବିନି, ତ ପୁରା ଆସ୍ତେ ଆସ୍ତେ କହୁଛି। ତ ମୁଁ ଭିଡ଼ିଓ ବନେଇବା ସହିତ ମୋର ଏସବୁ ଗୋଟେ ମାନେ ହେଇଗଲା ପରଠୁ ମୋତେ ଆଉ ସେତେ ଲାଗିବନି, ମୁଁ ଟିକେ ପୁରୁଣା ହେଇଗଲାଠୁ। ତ ଚାଲନ୍ତୁ, ଯାହା ଯେତିକିରି ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ବି ଭଲ ପାଇବା ଦେଉଛନ୍ତି। ମୋର ଅଲରେଡ଼ି 1K subscriber ହେଇସାରିଲାନି, କିନ୍ତୁ ମୁଁ ତାର ବି ଗୋଟେ ମାନେ ଭିଡ଼ିଓ ବି ବନେଇକି ଆପଣମାନଙ୍କୁ thanks ବି କହିପାରୁନି। କିନ୍ତୁ ଏମିତି ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ thanks ଜଣାଇ ଦେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ କ'ଣ କେମିତି ହେଉଛି ଦେଖିବା। ଆଉ ନାନୀ ରୋଷେଇ ବି କରିଲେନି, ମାଛ ବସେଇ ଦେଇଛନ୍ତି। ହେଲେ ଝିଅ ଶୋଇଛି ନା, ଝିଅକୁ ନ ନେଇକି ଏକୁଟିଆ ଛାଡ଼ିକି ଯାଇ ହେବନି, ସେ ସେଥିପାଇଁ ଆମେ ଯାଉନୁ। ଏ ରାକିରେ ସବୁ ଦେଇଦେଲେ ପୁଣି ଗଛଟା ବଢ଼ିବ କେମିତି କୋପଟେ, ଏଇଟା କଥା।
ଏତିକି ଯାହା ଯେତିକି ଭଲ।
ହଁ, ପାଣି ଟିକେ ଟିକେ ଦେଇଦେବା। ଆମର ଯୁଆଡ଼େ ଯିବ ଖାଲି ଗଛ ରୁଆ ହେଉଥିବ। ଆମର ଟିକେ ଗଛ ପ୍ରିୟ ସମସ୍ତେ ଆମେ, ଫୁଲ ଗଛ ପ୍ରିୟ। ବାପା ତ ଆମର ସବୁଠୁ ବେଶୀ ଗଛ ପ୍ରିୟ, ମୁଁ ତ ବେଶୀ, ବାପା ବି ତ ଲଗାନ୍ତି ଗଛପତ୍ର। ତ ମୁଁ ସବୁ ଗଛ ଗୁଡ଼ାକରେ ପାଣି ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା। ତ ଏବେ ଚାଲନ୍ତୁ ଦେଖିବା ନାନୀଙ୍କ ମାନେ ବାଲକୋନିରେ ସେ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛନ୍ତି। ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ବହୁତ ସାରା ଗଛ ଲଗେଇଛନ୍ତି। ଆଉ ତ ଏଇଟା ମନ୍ଦାର ଗଛ, ଗୋଲାପ ଗଛ, ଫୁଲ ଗଛ। ଆଉ ଆପଣମାନେ କିଏ ଏଇ ଅଧିକାଂଶ ଲୋକ ବି ଜାଣିନଥିବେ କଟ କି କଟକି ଧନିଆ ପତ୍ର। ତ ଆପଣମାନେ ଏଇଟା ଦେଖିଥିବେ ଆମର ନର୍ମାଲ ସେ ମାନେ ଧନିଆ ପତ୍ର, ମାନେ ଏଇଗୁଡ଼ା ଧନିଆ ପତା। କିନ୍ତୁ ମୁଁ ଏଇଟା ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କଟକି ଧନିଆ ଗଛ ପତ୍ର ଦେଖୁଛି। ନାନୀ କହିଲେ ଏଇଟା ଧନିଆ ପତ୍ର, ତ ମୁଁ ଜାଣିନଥିଲି କଟକି ଧନିଆ ପତ୍ର କୁହନ୍ତି। ଆଉ ତ ଆପଣମାନେ କିଏ ଜାଣିଥିଲେ କି ନାହିଁ, ମୋତେ କେଉଁମାନେ ନୂଆ ଦେଖିଲେ କମେଣ୍ଟ ବି କରିବେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି କଟକି ଧନିଆ ପତ୍ର ଗଛ। ବାସ୍ନା ବି ପୁରା ଧନିଆ ପତ୍ର ପରିକା ବାସ୍ନା, ପୁରା ପୁରା ଭଲ ବାସ୍ନା ହେଉଛି। ତୁଳସୀ ଗଛ, ମଲ୍ଲି ଗଛ, ପୋଦନା ପତ୍ର ଗଛ, ଏଇ ବି ଗୋଟେ ମନ୍ଦାର ଗଛ, ଏ ବି ମନ୍ଦାର ଗଛ। ଇଏ ଗୋଟେ ଦୁର୍ଲଭ ଗଛ, ଯେଉଁ ଆମର ଦୁର୍ଲଭ, ଇଏ ତ ବ୍ରାହ୍ମୀ ଗଛ। ଆଉ ଇଏ ଗଛ ସବୁ ଫୁଲ ଗଛ, ଆଉ ଗେଣ୍ଡୁ ଫୁଲ ଗଛ, ଆଉ ତୁଳସୀ ଗଛ ବି ଅଛି। ଆଉ ତ ଝିଅ ଉଠିଲା କି କ'ଣ ଦେଖିବା। ଝିଅ ଶୋଇପଡ଼ିଛି। ଏଇଟା ହେଉଛି ବାଲକୋନି ପଟା ନାନୀ ଘର। ଏଇଠି ଝିଅ ଶୋଇଛି। ଏଇଟା ନାନୀଙ୍କ ରୁମ୍, ଟିକେ ଏପଟ ସେପଟ ହେଇକି ପଡ଼ିଛି। କାଲିଠୁ ଆମେ ଆସିକି ତରତରରେ ସବୁ ଅଛୁ ନା। ତ ଲିନା ପଳେଇଛନ୍ତି, ତାଙ୍କର ଏକ୍ଜାମ୍ ଚାଲିଛି, ତ ସେ ସ୍କୁଲ ପଳେଇଛନ୍ତି। ତ ଝିଅ ଏଠି ଶୋଇଛି, ତା ସହିତ ଖେଳିବା ପାଇଁ କେହି ନାହାନ୍ତି। ଆଉ ଫାଷ୍ଟ ଦେଖିଦେବା। ଆଉ ଉପରେ ଏଇଟା ଏଇପଟ ରୁମ୍ଟାରେ ଦୀପୁ ଭାଇ ହେରିକା ରହୁଛନ୍ତି, ମାନେ ନାନୀଙ୍କ ଦିଅର ଘର ରହୁଛନ୍ତି ଯେ ସେମାନେ ଏଠି କେହି ରହୁନାହାନ୍ତି, କିନ୍ତୁ ଆସିଲେ ତାଙ୍କ ପଟ ରୁମ୍ଟା। ଆଉ ସେମାନେ ବାହାରେ ରହୁଛନ୍ତି, ତାଲଚେର ନା କେଉଁଠି ରହୁଛନ୍ତି। ଏଇଠି ଫୁଲ ଗଛ ବଢ଼ିଆ ହେଇଛି। ଏଇଠି ମୋ ଫଟୋ, ଦର୍ପଣ ଲାଗିଛି। ତ ଏଇ ରୁମ୍ଟା ନାନୀଙ୍କ ଦିଅର ଘର, ସେମାନେ କେହି ନାହାନ୍ତି। ଆଉ ତ ଏଇ ପାଖେ ତ ଏଇଠି ଲାପଟପ୍, କମ୍ପ୍ୟୁଟର ଥୁଆ ହେଇଛି ସବୁ, ଇଣ୍ଟେକ୍ସ ଦୀପୁ ଭାଇ ଚଲାଚଲି କରନ୍ତି। ଆଉ ତ ଏଇଟା ତାଙ୍କ ରୁମ୍। ମାନେ ନର୍ମାଲ କିଏ ଆସିଲେ ନାନୀଙ୍କ ଘରକୁ ଦୁଇ ଜଣ ଶୋଇବା ପାଇଁ ହେଲେ, ଭାଇନା ଏପଟ ରୁମ୍ରେ ଆଜି ଆସିକି ଶୋଇପଡ଼ିଥିଲେ, ତ ସେଇଠି ଆମେ ସେପଟ ରୁମ୍ରେ ଶୋଇଲୁ। ତ ଏଇ ରୁମ୍ଟା ତାଙ୍କର ଖୋଲା ଥାଏ। ଆଉ ଏଇ ପାଖ ରୁମ୍ଟା ପୁରା ବନ୍ଦ ଅଛି ବୋଧେ, ତାଙ୍କର ସବୁ ଜିନିଷପତ୍ର ଅଛି। ଏଇଟା ତାଲା ପଡ଼ିଯାଇଛି। ଆଉ ଏଇଟା ତ ଲାଟ୍ରିନ୍ ବାଥରୁମ୍ ଏପଟ ସାଇଡ଼୍ଟା। ଏଇଟା ଦର୍ପଣଟା ଲାଗିଛି। ଝିଅ ତ ଶୋଇପଡ଼ିଛି। ଚାଲ ତଳ ଆଡ଼ ଟିକେ ଦେଖି ଆଣିବି, ତଳ ଆଡ଼କୁ ଯିବା। ଏଇ ପାଖଟା ହେଲା ମାନେ ଭିତରକୁ ଗଲେ ସେ ଭିତରେ ରହୁଛନ୍ତି ମଉସା ମାଉସୀ, ତାଙ୍କ ଶାଶୁ ଶ୍ୱଶୁର ନାନୀଙ୍କର। ଏଇଟା ତ ବାହାରକୁ ଯିବା ପାଇଁ, ବାହାରୁ ମାନେ ଘର ଭିତରକୁ ଆସିବା ପାଇଁ ବାହାରୁ। ଆଉ ଏଇଠି ଫ୍ରିଜ୍ ଅଛି। ଆଉ ଏଇଟା ନାନୀଙ୍କ ରୋଷେଇ ଘର। ଆଉ ରୋଷେଇ ନାନୀ କ'ଣ ବସେଇ ଦେଇକି ଯାଇଛନ୍ତି ବାରିଆଡ଼େ। ଆଉ ରୋଷେଇ ଘର ତାଙ୍କର। ଆଉ ତ ଚାଲ, ଝିଅ ଶୋଇଛି, ମୁଁ ପଳାଏ ଉପରକୁ। ତ ଏମିତି ଘର। ଆଉ ଏମିତି ଘର ବହୁତ ଭଲ ଲାଗେ, ମାନେ ଦୁଇ ମହଲା କିନ୍ତୁ ଆଗକାଳିଆ। ଆଉ ଏଇଠି ତୁଳସୀ ଗଛ, କେତେ ସୁନ୍ଦର ତୁଳସୀ ଗଛଟା ଲାଗିଛି, ବଢ଼ିଆ ହେଇଛି ନା? ତ ଏମିତି ଆଉ। ଝିଅ ଶୋଇଛି ମୋର। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଦେଢ଼ ଶାଶୁଙ୍କ ଘର କେମିତି। ତ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ମୁଁ ଏଠି ରହିବି ତ ଏବେ 2-3 ଦିନ ଖଣ୍ଡେ, କ'ଣ କେମିତି କଲୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ସ ଏଇଠି ଏଣ୍ଡ କରୁଛି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ଭଲ ଲାଗିଲେ ଲାଇକ୍ଟେ ବି କରିଦେବେ। Bye bye.